ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତରେ ଥିବା କିପରି ଯୌଗିକ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପରେ ପ୍ରକାଶ କରିବା, ସେ ସମ୍ପର୍କରେ ଜାଣିବା। ଯୌଗିକ ସଂଖ୍ୟା କହିଲେ ଆମେ କ'ଣ ବୁଝନ୍ତି? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହା ହେଉଛି ଯୌଗିକ ସଂଖ୍ୟା। ସେହିପରି ମୌଳିକ ସଂଖ୍ୟା କହିଲେ ଆମେ କ'ଣ ବୁଝନ୍ତି? ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ, ଯଥା ସେହି ସଂଖ୍ୟା ନିଜେ ଓ ଏକ ଛଡ଼ା ଅନ୍ୟ କୌଣସି ଗୁଣନୀୟକ ନଥାଏ, ତାହାକୁ ଆମେ ମୌଳିକ ସଂଖ୍ୟା କହିଥାନ୍ତି। ଏଠାରେ ଆମେ ଉଦାହରଣକୁ ନେଇ ବୁଝିବା। ଏଠାରେ ଉଦାହରଣ 1 ରହିଛି 24। 24 ଗୋଟିଏ ଯୌଗିକ ସଂଖ୍ୟା। ତାକୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପରେ ପ୍ରକାଶ କଲେ ଆମେ ପାଇବା 11 ମିଶାଣ 13। ଉଭୟ ମୌଳିକ ସଂଖ୍ୟା, ତେଣୁ ମୌଳିକ ସଂଖ୍ୟାର ଯୋଗଫଳ ହେଲା 24। ସେହିପରି ଉଦାହରଣ 2ରେ 56 ଗୋଟିଏ ଯୌଗିକ ସଂଖ୍ୟା। ତାକୁ ଆମେ ମୌଳିକ ସଂଖ୍ୟାର ଯୋଗଫଳ ରୂପରେ ପ୍ରକାଶ କଲେ ପାଇବା 13 ମିଶାଣ 43। ସେହିପରି ଉଦାହରଣ 3ରେ 100 ଗୋଟିଏ ଯୌଗିକ ସଂଖ୍ୟା। ତାକୁ ଆମେ ମୌଳିକ ସଂଖ୍ୟାର ଯୋଗଫଳ ରୂପରେ ପ୍ରକାଶ କଲେ ଆମେ ପାଇବା 11 ମିଶାଣ 89। ତେଣୁ 100 ଗୋଟିଏ ଯୌଗିକ ସଂଖ୍ୟା, ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପରେ ପ୍ରକାଶ କଲେ ଆମେ ପାଇବା 11 ମିଶାଣ 89। ଏହିପରି ବିଭିନ୍ନ ଯୌଗିକ ସଂଖ୍ୟାକୁ ନେଇ ଦୁଇ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପରେ ଆମେ ପ୍ରକାଶ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ବୁଝିପାରିବା। ଭିଡ଼ିଓଟି ଆମକୁ ନିଶ୍ଚିତ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସେହିପରି ଏଠାରେ ଉଦାହରଣ 4 ଆମେ ନେଇଛନ୍ତି ଯୌଗିକ ସଂଖ୍ୟା 68। ଏହି 68କୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପରେ ପ୍ରକାଶ କଲେ ଆମେ ପାଇବା 7 ମିଶାଣ 61। ସେହିପରି ଆମେ ଏଠାରେ ଉଦାହରଣ 5 ନେଇଛନ୍ତି 46। 46 ଗୋଟିଏ ଯୌଗିକ ସଂଖ୍ୟା, ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପରେ ପ୍ରକାଶ କଲେ ଆମେ ପାଇବା 3 ମିଶାଣ 43। ସେହିପରି ଉଦାହରଣ 6ରେ ନେଇଛନ୍ତି 78। ଗୋଟିଏ ଯୌଗିକ ସଂଖ୍ୟା, ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପରେ ପ୍ରକାଶ କଲେ ଆମେ ପାଇବା 7 ମିଶାଣ 71। ତେଣୁ ଏହିପରି ଭାବରେ ବିଭିନ୍ନ ଯୌଗିକ ସଂଖ୍ୟା ନେଇ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପରେ ପ୍ରକାଶ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।